ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ। ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ କରଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ସମର୍ଥନ କଲେ ବିଜେପି ଓ କଂଗ୍ରେସ। ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡରେ ମାନବୀୟ ଲୀଳାଖେଳା କଲେ ମହାପ୍ରଭୁ। ଆଜି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ଜନ୍ମବେଦୀରୁ ଦର୍ଶନ ଦେବେ ମହାବାହୁ। ଜୁଲାଇ 4ରୁ ଉତ୍ତର ଓଡ଼ିଶା ଓ ତତ୍ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ରଥଯାତ୍ରାରେ ହାତ ତିଆରି ଚଣା ତରକାରୀ ବିକିଲେ ପଦ୍ମଶ୍ରୀ ହଳଧର ନାଗ। ତରକାରୀ ଖାଇବାକୁ କବି କୁଟୀରରେ ଲାଗିଲା ଗହଳି। ରୋଜଗାର କଲେ 12,000 ଟଙ୍କା। ରାଜ୍ୟରେ 231 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 99 ଆକ୍ରାନ୍ତ। ଦେଶରେ 17,000 ଉପରେ ସଂକ୍ରମଣ।